ସାଙ୍ଗମାନେ ନମସ୍କାର। ଆଉ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିବା। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି କ'ଣ ଦେଖନ୍ତୁ, ଆମର ରେସିପି କ'ଣ ହେଉଛି ତାହାକୁ ଆଜି ଦେଖାଉଛି। ଏ ହେଉଛି ବିରିୟାନୀ ଚାଉଳ। ଚାଉଳରେ କ'ଣ ହେଉଛି ଆଉ ଛତୁ ସବୁଦିନ ତରକାରୀ ହୁଏ, ଆଜି ତରକାରୀ ନୁହେଁ, ଆଜି ମା କହିଲେ ଯେ ପୋଡ଼ିବା ଭଲ ଲାଗିବ। ଚାଲନ୍ତୁ ଛତୁ ପୋଡ଼ା କେମିତି ହେଉଛି ଦେଖିବା।
ମସଲା ବାଟି ନେଇଛି।
ଆମ ମା ସେଗୁଡ଼ା କରନ୍ତି, ପୋଡ଼ନ୍ତି।
ଏ ଛତୁ ପ୍ରସ୍ତୁତ ପାଇଁ ଏସବୁ ଜିନିଷ ତିଆରି ହେବ।
ଆମେ ଯୋଗାଡ଼ ଯନ୍ତ୍ର କରିଦେଉ, ମା ତାଙ୍କର ପୋଡ଼ୁଛନ୍ତି। ଏଠି ମୁଁ ସବୁ ଯୋଗାଡ଼ କରିଦେଇଛି, ମା ପୋଡ଼ୁଛନ୍ତି। ଏଠି ପିଆଜ, ରସୁଣ, ଲଙ୍କା, ସୋରିଷ ଟିକେ ଦିଆହୁଏ। ଆଉ ଯେମିତି ପୋଡ଼ା ହୁଏ ସେମିତି ବି କରୁଛନ୍ତି ମା। ଏଠି ଗୋଳେଇକି ତାକୁ ଟିକେ ତେଲ ସବୁ ପକେଇକି ଦେଖିବା କ'ଣ କେମିତି ମା କରୁଛନ୍ତି।
ଛାଣିକି ପକେଇଦେବି ନା ତା ଦେହରେ? ତା ଦେହରେ ତେଲ ଗୋଳେଇବନି? ଫୁଲକୋବି ଟିକେ ପଡ଼େ ଯେ।
ଲୁଣ ଦେ।
ଦଉଛି ଦଉଛି।
ହଳଦୀ ଦେ, ତେଲ ଦେ, ଲୁଣ ଦେ, ହଳଦୀ ଦେ, ବାଟଣା ଦେ। ହଁ।
ଆଉ ଟିକେ ଜମା ପଡ଼ିନଥିଲା ନା? ଆଉ ଟିକେ
ଟିକେ ଦେ, ଲୁଣିଆ ହେଇଯିବ। ବାଟଣା ଦେ।
ହେଇଯିବ?
ହଁ।
ଆଉ ପଡ଼ିବ? ପାଣି କେମିତି ନା ପାଣି ଦିଆ ହୁଏନି?
କଦଳୀ ପତ୍ର ଆଣିକି କଦଳୀ ପତ୍ରକୁ ଟିକେ ନିଆଁରେ ସେକି ଦେଇକି କଦଳୀ ପତ୍ରରେ ଏମିତି ଦେଇକି ସେ ମସଲା ମସଲି ସବୁ ମା କରୁଛନ୍ତି ଏମିତି।
ହୁଁ, ଫାଟିଗଲା।
ସେ ଯେଉଁ ଛତୁକୁ ମା ବାନ୍ଧୁଥିଲେ, ଏଇଟା ଆମର ରେଡ଼ି ହେଇଗଲା ଛତୁ ପୋଡ଼ା। ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ତତେ ଭୋଟ।
ଏଇଠି ହେଇଗଲା ରେଡ଼ି ଛତୁ ପୋଡ଼ା। ଏ ହେଲା ବିରିୟାନୀ। ଆଉ ଏଇଠି ଆ ପରେ କଚମ୍ବର କରିଛି ଏଇଠି। ଏଇ ହେଲା କଚମ୍ବର। ଚାଲନ୍ତୁ, ଯଦି ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶ୍ରୀରାମ। ରହୁଛି, ନମସ୍କାର।